ପୁରା କଙ୍କଡ଼ା ସବୁ, କଙ୍କଡ଼ା ମାନିବାକୁ ପଡ଼ିବ। ଏଇ କଙ୍କଡ଼ା ଏଇଠି ଦେଖି, ଏଇଟା କଙ୍କଡ଼ା ଅଛି, ଦେଖ ଦେଖ, ଯୋଉ ଅଧିକ ପାଣିରେ କଙ୍କଡ଼ା ପଡ଼ିବ ନାଇଁ। ଏଇଟା ଏଇଠି ଗୋଟେ ତିନିଟା କଙ୍କଡ଼ା ଅଛି। କଙ୍କଡ଼ା ସାଇଜ ଦେଖ, କଙ୍କଡ଼ା। ଏତେ ପାଣିରେ ଦେଖ ତ କେମିତି ଯାଉଛି। ମୁଁ ତମେ ସିନା ଭଲ ମୁଁ ଯାଇପାରିବିନି ନା, କାରଣ ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ଅସୁବିଧାରେ ପଡ଼ିବି ପଡ଼ିଛି। ୟା ଦ୍ୱାରା ପୋଖରୀଠୁ ଆଉ ଦଳ ବଡ଼ ବଡ଼ ଦଳ। ଶୁଭ ସକାଳ ସାଙ୍ଗମାନେ, ସବୁବେଳେ ଭଲ ରୁହ, ଖୁସିରେ ମଧ୍ୟ ରହ। ସକାଳୁ ସକାଳୁ ମାନେ ପୁରା ଭୋରୁ ଉଠିଛି ଆଜି, ଭାଗ୍ୟ ପୁରା ଭାଇ। ସୂର୍ଯ୍ୟ କୋଉ ଦିଗରୁ ଉଦୟ ନାହାନ୍ତି, ଉଦୟ ହେବେ। ତ ଏ ଜାଲ ରହିଲା ଏଇ ଜାଗାରେ ପାଟା ଅଛି। ତ ଏମିତି ବିଲ ବାରି ଭିଉ ଗୁରା ସବୁ ଚାରିପଟେ ସେମିତି ଅଛି। ହଁ ଭାଇ, କଣ ତଳି ଭଙ୍ଗା ହବ ନା ରୁଆ ହଉଛି? ଭଙ୍ଗା ହବ। ହଁ, ରେଡି। ତାର ଏମିତି କିଛି ଅଛି। ତ ଆମେ ଯିବା ସେପଟକୁ, ଏଇନା ଖେପା ଟିକେ ପକେଇବା ହେଲା। 2 ବର୍ଷ 3 ବର୍ଷ ହେଇଯିବ, 2 ବର୍ଷ ନା 3 ବର୍ଷ ହେଇଯିବ ଏଇ ଜାଗାରେ ମୁଁ ଖେପା ପକେଇ। ଆଜି ପକଉଛି, କଣ ଲାଗୁଛି କଣ ନାହିଁ ମୁଁ ଜାଣିନି, ମତେ କିନ୍ତୁ ଭୟ ଲାଗୁଛି। କାହିଁକି ନାହିଁ କି ଅଲଗା ପ୍ରକାର ହେଇଛି। ଏ ଜାଗାରେ ବହୁତ ମାଛ ଧରା ହୁଏ ସେତେବେଳେ। ଏଇ ଜାଗାଟାରେ କଣ କରିବା, ଏଇଟା ରଖିବା ଯିବା ହେଲା। ଏମିତି କିଛି ଭିଉଟା ଅଛି। ଓ ଭାଇ ଭାଇ କରିବା କେମିତି ପଡୁଛି ହେଲା ଗାଡ଼ି। ଏ ଭିଡ଼ିଓରେ ଆପଣଙ୍କୁ ଆଉ ଗୋଟେ ସିକ୍ରେଟ କଥା କହିବି, ଯୋଉଟା କି ଆପଣ କେବେ ହେଲେ ବି ମୁଁ କୋଉ ଭିଡ଼ିଓରେ କହିନି ହେଲା। ଠିକ ଅଛି, ବୁଝିଲ କି? ମୋର ମନେ ଅଛି, ଏଇ ଜାଗାରେ ମୁଁ ଗୋଟେ ଥର ମାନେ ଖେପା ହାତରେ ପୁରେଇନି, ଛାଡ଼ିଦେଲି ତ ଗଛ ଲାଖିଗଲା। ମାନେ ବାତ୍ୟା ପର କଥା କହୁଛି, ବାତ୍ୟା ସମୟରେ। ହଁ, କଙ୍କଡ଼ା ଧରିବି ବୋଲି ଆଜି ଦେଖାଯାଉ କଙ୍କଡ଼ା କଣ ପଡୁଛି। ଆଉ ଜାଲ ଫାଲ ବେଶୀ ଆଣିନି, ଆଣିଛି। ସେ ଜାଗାରେ ତ ମାଛ ପଇଲେନି, ଯୋଉ ଜାଗାରେ ଥିଲି ମାଛ ପଇଲେନି। ତ ଏମିତି କିଛି ଅଛି ନା। ସାପଟା ଯାଉଛି ଦେଖି, ପକା ପକା, ର ର ର ର ର, ପାଟି କରନି, ପାଟି କରନି, ପାଟା ଗୋଡେଇଛି। କୁଆଡେ ଗଲା କି? ର ର, ପାଟି କରନି, ପାଟି କରନି। ପଟା ସେଇ ସାପଟା ଅଛି ବା, ସେ ସାପଟା ସବୁ ପକେଇବାକୁ ପଡିବ ମତେ। ସାପ ଅଛି ନା ଖାଇଛି?
ସିଆଡ଼ୁ ଗଲା ହାରିବା।
ସେଇଠି ଥିଲା ବା, କେପାଟା ଧରି ଯିବାକୁ ପଡିବ। କଙ୍କଡ଼ାଟା ଚାଲିଛି ଅଛି ରେ ଭାଇ, ସିଆଡେ ଗଲା ରେ, ଗଲା ବଡ କିରି ଖୋଲିଗଲା, ଲାଗିଗଲା। ସାପଟା ଅଛି, ସାପଟା ଅଛି, ଗଲା ଯେ ରଖିପାରିନି। କୁଆଡେ ଗଲା ସେ କଙ୍କଡ଼ା? ଯାଉନି ତ ଦଳ ସବୁ ଫୋପଡ଼ା ହବ କି? ସେଠି ସେଠି କେତେ କଙ୍କଡ଼ା ଅଛି। ଭାଇ ଦେଖ କଙ୍କଡ଼ା, ମୋ ଭାଇ ଧରିନି, ଦେଖ କୋଉ ସାଇଜ କଙ୍କଡ଼ା ହେଇଛି। ଦେଖ ଟାଙ୍କ ଦେଖ କୋଉ ହେଇଛି, ଅଲଗା ପ୍ରକାର କଙ୍କଡ଼ା। ଏଇ ଯୋଉ ବନ୍ଧା ହେଇକି ରଖୁଛନ୍ତି, ଚାଙ୍ଗାନାରେ ପଡିଛି ହେଲା କଙ୍କଡ଼ା। କଙ୍କଡ଼ା ପାଇଁ ସତରେ ପରଫେକ୍ଟ କାଞ୍ଜିଆଟା ହେଇଛି।
ହ୍ୟାଲୋ।
ମୁଁ ଏଠି ଧରିକି ଦେଖାନ୍ତି, ହାତ କାମୁଡ଼ି ଦବ, ଏମିତି ଦେଖେଇ ହବ ନହେଲେ ମୁଁ ଦେଖାନ୍ତି। ମୁଁ ଯେତେବେଳେ ଜାଲ ପକେଇବି ଦେଖିବ, କାଲି ଆଡ଼ିକି ଆଣିକି ଜାଲ ପକେଇବି ଯେମିତି ହେଲେ। ଦେଖ କୋଉଭଳିଆ କଙ୍କଡ଼ା ଦେଖୁଛ ନା? କଙ୍କଡ଼ା କୋଉଭଳିଆ ସାଇଜ ଦେଖ, ଦେଖ ଏଇଠି ଏଇଠି ଏଇ କଙ୍କଡ଼ା ଦେଖ, ଏଇ କଙ୍କଡ଼ା ଦେଖ, ପୁରା ସାଇଜ କଙ୍କଡ଼ା। ଯଦି ଧରିବ ଜୀବନ ନେଇଯିବ ସିଏ ଏକାଥରକେ। ଏ ଟାଙ୍କ ତାର ଦେଖୁଛ ନା, ଏଇ ସାଇଜ କଙ୍କଡ଼ା ସବୁ। ଭାଇ କଙ୍କଡ଼ା ବନ୍ଧା ହେଇ ପଡିଛି, ଦେଖ କୋଉଭଳିଆ କଙ୍କଡ଼ା। ଆକ୍ଚୁଆଲି ଏ କଙ୍କଡ଼ା କଣ ଟାଙ୍କ ବନ୍ଧା ହେଇଯାଇଛି ନା, ମୁଁ ଦେଖୁଛି କଙ୍କଡ଼ା ଦେଖ, କଙ୍କଡ଼ା ସାଇଜ ଦେଖ, ଅଲଗା ଲେଭେଲ ନାହିଁ ପୁରା ସାଇଜ। ଟାଙ୍କ ଭାଙ୍ଗିଯିବ ଭୟ ଲାଗୁଛି, ତଥାପି ତ ବନ୍ଧା ହେଇଛି ଟାଙ୍କ ନା, ଅଲଗା ପ୍ରକାର ପୁରା କଙ୍କଡ଼ା ସବୁ। କଙ୍କଡ଼ା ମାନିବାକୁ ପଡିବ। ଏଇ କଙ୍କଡ଼ା ଏଇଠି, କଙ୍କଡ଼ା ଏଇଠି, ଅଲଗା ପ୍ରକାର କଙ୍କଡ଼ା ସବୁ। କଙ୍କଡ଼ା 1, 2, ଏପଟେ 3, 4 ବାହାରୁଛି। କଙ୍କଡ଼ା ସବୁ ସେ ବାଉଲାର ଦଇଲା ଆଙ୍ଗୁଠି କିବା ଗୋଡ଼ ଯୋଉଠି ଧରୁଛି ଧରୁ ଭାଇ, କୁହନି, ଗୋଡ଼ ପୁରା ଛିଣ୍ଡେଇବାଟା କୋଟା କମ୍ପଲସରି। କାରଣ କୋଉ ପୁରା ଟାଙ୍କ ଅଛି କହିଲ, ମାନେ ଅଲଗା ଲେଭେଲ କଙ୍କଡ଼ା। ଆଉ ବର୍ଷା ବି ଅଲରେଡ଼ି ଷ୍ଟାର୍ଟ ହେଇଗଲି ଚାରିପଟେ, ଦେଖୁନ ଚାରିପଟେ ବର୍ଷା ଷ୍ଟାର୍ଟ ହେଇଗଲି। ଆରେ ପିଅନଟା ଅଛି ତା ଭିତରେ ଧରା ହେଲା, ବନ୍ଧା ହଉଛି। ଦେଖ ଭାଇ, ଏଇ କଙ୍କଡ଼ା ବାହାରିଲା, ଦେଖ ମୁଁ ଯୋଉ କଙ୍କଡ଼ାଟା କହୁଥିଲି, ପୁରା କଙ୍କଡ଼ା ହେଇଛି। ଚିପିକି ଧଇଲ, ରେଡ଼ି। ପୁରା କାଇଦା ଧରା ହଉଛି। ମୁଁ ଯାଉଛି ହେଲା। ତ ଚାଲ ଯିବା ଏବେ ଆମେ ଭିତରକୁ, ମାନେ ବେକେ ପାଣି ଉପରକୁ ଯିବା, ଦେଖିବା କଙ୍କଡ଼ା କଣ ପଡ଼ିଛି ନା ନାଇଁ, ଦେଖିବାକୁ ଯିବା। ଆଉ ସହିତ ମୋ ଭାଇ ବି ଯାଉ ଅଲରେଡ଼ି, ସେ ବି କଙ୍କଡ଼ା ପୁରା ଧରି ସାରିଲେଣି। ଦେଖିଥିବ ବସ୍ତାରେ, ବସ୍ତାଟା ଗୁଳେଇକି ଥୋଇଦେ ରେ। ନାଇଁ ସରି ସରି, ଗୋଡ଼ ବନ୍ଧା ହେଇଛି, ବାଉଳା ହେଇଗଲି। ତ ଚାଲ ଯିବା, ଭାଇଙ୍କ ହାତରେ ଯିବା ପୁରା ନାଳକୁ। ଦେଖୁଛ ମାନେ କୋଉ ଜାଗା, ପୁରା ନାଳକୁ ଯିବା। ଯୋଉ ନାଳ ଯାଇନି ସେ ନାଳକୁ ପୁରା ଯିବା। ଆଉ ସେ ଜାଗାରେ ମୁଁ ବହୁତ କଙ୍କଡ଼ା ଧରିଛି ପିଲାଦିନିଆଟା। ଏବେ କଣ କହିଲ, ଟିକେ ମତେ ଟିକେ ଇମୋସନାଲ ଲାଗୁଛି, ଅଲଗା ଜାଗା ପରିବେଶ ଭିତରେ ମୁଁ ଆସିପାରୁନି। ଦେଖ ପାଣି ଆସ୍ତେ ଆସ୍ତେ ବଡ଼ ଗଲା। ତ ନାଳକୁ ଯିବା ପୁରା। ଏଇ ଗୋଟେ ନାଳ ଯାଇଛି ଏମିତି ବୁଲି ବୁଲି ସିଆଡ଼େ ଯାଇଛି ନାଳଟା, ସେ ପୋଖରୀ ମୁଣ୍ଡରେ ଲାଗିଯାଇଛି।
ଏ ନାଳଟା ଏମିତି ବୁଲିଛି, ସମୁଦ୍ର କୂଳ ସାଇଡ଼୍ ଦେଇକି ଯାଇଛି ସେତେ ବାଟ ବୁଲି ବୁଲି, ଏମିତି ବୁଲି ବୁଲି ସିଆଡ଼େ ଯାଇଛି। ଆଉ ପାଣି କେତେ ଦେଖୁଛ? ଆଉ ସାପ ବି ପ୍ରବଳ ସାପ। ଏ ଦେଖ, ପୋତା ହେଇଛି। ହଁ, ଅଛି ଦେଖ ଏଠି, ଦେଖିଲ କଙ୍କଡ଼ା? ଅଲଗା ପ୍ରକାର ନା ଅଲଗା ପ୍ରକାର କଙ୍କଡ଼ା ପୁରନାକୁ। ହୁଁ, ଚାଲ ଚାଲ ଚାଲ, କଙ୍କଡ଼ା ଗଲା। ଚାଲ, କରିଦେବି, ଲକ୍ କରୁନ। ମାଛ ପଡ଼ିଛି ଭିତରେ, ଦେଖୁଛ? ମାଛ ପଡ଼ିଛି। ଆଉ ଗୋଟେ ଅଛି ସିଆଡ଼େ, ସିଆଡ଼େ ଅଛି କି? ଆଉ ସବୁ ବେକେ ବେକେ ପାଇଁ ପଡ଼ିଛି। ହଁ, ଆଉ ଗୋଟେ ଏଠି ପାଖରେ ଗୋଟେ ଅଛି ବା। ଓ, ସେ ବୋତଲଟା, ହଁ, ତାହେଲେ ଦବାର ଦେଇକି ଚାଲ ଯିବା। ଆକ୍ଚୁଆଲି ଇଏ ଗୋଟେ ଗୋଟେ ଥର ପଡ଼ିବେ ଏତିକି କଙ୍କଡ଼ା ଯେ ମାନେ ମୁଣ୍ଡ ଖରାପ ହେଇଯିବ। ମାନେ କ'ଣ କହିଲ, ଗୋଟେ ଗୋଟେ ପଞ୍ଜୁରୀ ଭିତରେ ପଡ଼ିଥିବେ, ମାନେ 6-7ଟା କଙ୍କଡ଼ା ପଶିଯାଇଥିବେ। କିନ୍ତୁ ଭାଗ୍ୟ ଗଲେନି, ଗୋଟିଏ ଦେଖିଦେଲି ଆପଣମାନଙ୍କୁ। ଏଇନେ ସାତ ଦୁଇଟା ପଡ଼ିଥିଲା, ତାକୁ ଉଠେଇକି ତାକୁ ଛାଣିକି ତାକୁ ପକେଇଥିଲି ହେଲା। ଆଉ ମୁଁ ବି ଆସିକି ପକେଇବି ଗୋଟେ ଦିନ, ଦେଖିବ। ଭାଇ, ମୁଁ କୁହନି, କହିବାକୁ ଗଲେ ଭାଇ ଟେନସନ୍। ମୋ ଷ୍ଟାଣ୍ଡ ଆଣ୍ଡ ସେଲ୍ଫି ଷ୍ଟାଣ୍ଡଟା ସେଠି ୟୁଜ୍ କରିହେବ। ପରେ କ'ଣ କି ଦେଖିକି ଯିବାକୁ ପଡ଼ିବ, ଜନ୍ତୁ ଫନ୍ତୁ ଥିବେ ନା, ସେଥିପାଇଁ ଟିକେ। ଆଉ ପାଣି ଯେ ପ୍ରବଳ ପାଣି। ମୋର ଏଇଠି କେତେ ପାଣି ହେଲେ ଦେଖୁଛ ନା? ଦେଖି ଭାଇ, ଇଏ ଦୂରକୁ ଟେକା ନା, ଜନ୍ତୁ ଥିବେ, କ'ଣ ହେଇଥିବ ନା। ଦେଖି ଅଛି, ଆଉ ଅଛି, ଗୋଟେ କଙ୍କଡ଼ା ଅଛି ଜାଣି, ଗୋଟେ କଙ୍କଡ଼ା ଅଛି ଏଇଠି ସାଇଜରେ, ପୁରା ସାଇଜା କଙ୍କଡ଼ାଟା। କାହିଁ ଏଇପଟେ, ଏଇପଟା ମୋତେ ଦଉନ। ଏଇ ଗୋଟେ କଙ୍କଡ଼ା ଦେଖ, ପୁରା ସାଇଜା କଙ୍କଡ଼ା। ଆଉ ରେଡ଼ି। ଆଉ ଯୋଉ କେଡ଼େ ବଡ଼ ମୁଣ୍ଡ ଏଇଠି ପୋତା ହେଇଛି। ଲକ୍ ଖୋଲ, ଲକ୍ ଖୋଲା ହେଲା, ଏଇଟା ଲକ୍ରେ ପଶିଲା, ଦେଖ ଛଣା ହେଲା, ଦେଖିଲ? ଦିଅ ତାକୁ, ଲକ୍ କର। ଦେଖ ଲକ୍ ହେଲା କେମିତି, ଲକ୍ ହେଲା, ପଇଲା। ଆଉ ସିଆଡ଼େ?
ସିଆଡ଼େ ଅଛି।
କୁଆଡ଼େ?
ମଝିରେ ଗୋଟେ ଅଛି, ଆଉ ନାହିଁ।
ସେପଟେ ଗୋଟେ ଦେଖିଦେଇକି ଆସିବାର ନାହିଁ। କିନ୍ତୁ ବହୁତ ମାଛ ସେତେବେଳେ ପଡ଼େନି ଏଇନେ। ଆକ୍ଚୁଆଲି ମୁଁ ତ ସତ କହିବାକୁ ଗଲେ 3-4 ବର୍ଷ କି 5 ବର୍ଷ ହେଇଯିବ କଙ୍କଡ଼ା ଆସିକି ଧରିବାକୁ ନାହିଁ। ତେଣୁକରି ମୁଁ ବେଶୀ ମାନେ ଏକ୍ସପିରିଏନ୍ସ ନାହିଁ ଏ ଭିତରେ ମାଛ ଧରିବାର କି କଙ୍କଡ଼ା ଧରିବାର। ଏଇ ଭିତରେ କଥା କହୁଛି, ନଈରେ ଧରିଛି, କିନ୍ତୁ ଏଇ ଭିତରେ କଥା କହୁଛି। ଏଇ ପାଣି କଣ ଜୁଆର ହେଇଛି ବୋଲି ପାଣି ହେଇଯାଇଛି, ଜୁଆର ଛାଡ଼ି ଯାଇଥିଲେ ଇଏ ଶୁଖିଲା ଥାନ୍ତା। କେବଳ ନଦୀରେ, ଏଥିରେ ନଦୀ ଦେଖାଯାଉନି କି, ସେ ନଦୀରେ କେବଳ ହିଁ ମାଛ ଥାନ୍ତା। ଆଉ ମୁଁ ଯୋଉ ଯାଉନି, କାଲି ଗଛ ଭିତରେ ଯାଉଛି, ମାନେ ଜୁଣ ବୁଦା ଭିତରେ, ଏ ସବୁ ଜୁଣ ବୁଦା, ଏଇ ଯେମିତି ଜୁଣ ବୁଦା ହେଇନି ଦେଖୁନ ଏଇ ଗଛ ଏଇଠି, ଏ ସେମିତି ଏଇ ଭିତରେ, ଏ ଭିତରେ ଖାଲି ଗଛ ଉପରେ ଚାଲି ଚାଲି ଯାଉଛି। ପାଣି ଅଧିକରୁ ଅଧିକ ହେଲେ, ପାଣି ଅଧିକରୁ ଅଧିକ ହେଲେ ପାଣି ହେଲା। ଖାଲି ଜୁଣ ବୁଦା ଦେଖ, କୋଉ ଭିତରେ ଆମେ ପଶିକି ଯାଉ ଦେଖୁଛ ନା? ଏଇପରିଆ ଭିଉରେ ଆମେ ଯାଉଛୁ ଭାଇ, ସିରିୟସଲି ଭୟ ଲାଗୁଛି, ତା ସହିତ ଖୁସି ବି ଲାଗୁଛି। ମୁଁ ଆଜି କୋଉ ଭିତରେ ପଶି ଦେଖୁଛ, ଅଣ୍ଟେ ପାଣିରେ ଦେଖ କେତେ ପାଣି ହେଲେ ଆମକୁ, ପୁରା ଏତେ ପାଣି। ଇଏ କାଲି ଜୁଣ ବୁଦା ଦେଖ, ପୁରା ଜୁଣ ବୁଦା ହେଇଛି, ଜୁଣ ବୁଦା ବୋଲି ପ୍ରବଳ ଜୁଣ ବୁଦା। ରେଡ଼ି ଅଛି ନାହିଁ, ନାଇଁ ଲାଗିବାକୁ ନାହିଁ, ଛାଡ଼ିଦିଅ। ଚାଲ। କାଲି ଜୁଣ ବୁଦା ଦେଖୁଛ, ସବୁଆଡ଼େ ଜୁଣ ବୁଦା ହିଁ ଜୁଣ ବୁଦା। ଦେଖ କୋଉଠି ହେଇଛି ଏଇଟା। ବୋତଲ କାଇଁ ବତି ଆସି ଗଲେ ନକ୍ସାଟା ଏଇଠି ଦେଖାଯିବ, ଆମେ ଏଇଠି ପକେଇଛେ ବୋଲି। ଦେଖ କୋଉଟା ଭିଉଟା ଦେଖ, ଏଇ ଭିତରକୁ ଆମେ ଆଇଥିଲୁ, ଖାଲି ଜଣ ବୁଦା। ଏ ଭିତରେ ଯିଏ ଯିବ ତାକୁ ବି ଭୟ ଲାଗିବ, ଜାଣିଛ ନା? ଏଇ ପୁରା ଭିଉରେ ମାଛ ଧରା ହଉଛି, କଙ୍କଡ଼ା ଧରା ହଉଛି, କେତେ କଷ୍ଟ କରା ହଉଛି ଜାଣିନି। ଆଉ ମା ବାଲିଆଚଣ୍ଡୀଙ୍କ ମନ୍ଦିର ବି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ମା ବାଲିଆଚଣ୍ଡୀଙ୍କ ମନ୍ଦିର ଦେଖାଉଛି ହେଲା। ମା ବାଲିଆଚଣ୍ଡୀଙ୍କ ମନ୍ଦିର ଦେଖ, ଠିକ ଅଛି। ଦେଖିଲ ମା ବାଲିଆଚଣ୍ଡୀଙ୍କ ମନ୍ଦିର, ପତାକା ଉଡୁଛି।
ଆଉ ଗୋଟେ ଖାଇ ରହିଲା।
କୋଉଠି? ଚାଲୁନ ଯିବା ଭାରି। ସେପଟେ ଦେଇଛ ଖାଇଟା।
ଆଉ ଏତିକି ପାଣି ହବ।
ହଁ।
ଏତିକି ପାଣି।
ଏ ଏତେ ପାଣି, ପୁରା ଏତେ ପାଣି ହବ, କଙ୍କଡ଼ା ଧରା ହବ। ଆଉ ଯିବା ସିଆଡ଼େ ତ ସେଠିକି କହୁଛ ପୁରା କଙ୍କଡ଼ା ଟୋଟାଲ ଚାରିଟା ପକେଇଛ କାଳି?
ଚାରିଟା।
ଆଉ?
12ଟା ଖାଳି।
12ଟା ମାନେ ଏମିତି ବୁଲି ବୁଲି ପକେଇଛ ଏପଟେ ବୋଧେ। ପକଉନ ଆସିକି। ପାଣି ତ ବୁଲା ଜୁଆର କମିଲା। ଏ କେତେ ପାଣି ଦେଖ, କେତେ ପାଣି। ମୋ ଭାଇ ଯାଉନ୍ତି କେତେ ପାଣିରେ। ଭାଇ କୁହନି, ମୁଁ ବି ବୁଡ଼ିଗଲି ଏତେ ପାଣିରେ। କେତେ ପାଣି ଦେଉଛ ମାନେ। ଏ ଭାଇ, ମୋ ଭାଇ ବି ଅଛନ୍ତି ସାଇଡ଼ରେ। ଏତେ ଏତେ ପାଣିରେ ଭାଇ କଙ୍କଡ଼ା ଧରା ବୋଲି କେତେ କଷ୍ଟ କରିବାକୁ ପଡୁଛି। ଦେଖି ଏପଟକୁ ଆସିବ, ଏପଟକୁ ଏପଟକୁ ସେପଟକୁ ଯାଇ ଦେଖିବା।
ଗୋଟେ ଅଛି ଖାଳି।
ଏ ଚକଟି ସାଇଡ୍ ଖାଳିଟା, କଙ୍କଡ଼ା ଫଙ୍କଡ଼ା ଥିବ କାଟିଦେବି, ତାର ନଜର ନାହିଁ। ଏଇପଟେ ଗାଳିଟା ଅଛି ନାଇଁ, ଗୋଡ଼ରେ ବାଜିଗଲା ଗାଳିଟା ମୋର। ନାଇଁ, ଏଠି ନାଇଁ। ଏ ମାଛ ମୁଣ୍ଡ ପଡ଼ିଛି ଦେଖୁଛ ନା ନାଇଁ? ଛାଡ଼ିଦିଅ।
ଆଉ ଉଠେଇବ ଆଉଥରେ ଆସିକି। ହଁ, ପାଣି ଦେଖୁଛ ନା ନାଇଁ? 12ଟା କାଳି ଟୋଟାଲ ପକେଇଛ ନାଇଁ? ମୁଁ କିନ୍ତୁ ଏକୁଟିଆ ଆସିପାରିବିନି ଏତେ ବାଟ, ସତରେ ମୋତେ ବହୁତ ଭୟ ଲାଗିବ। ସବୁବେଳେ ଗୋଟେ କଥା ମୁଁ କୁହେ ଭାଇ, ପରିଶ୍ରମ କରିବ ଫଳ ପାଇବ ନା କଣ? ଦେଖ କେତେ ପାଣି, ଟୋଟାଲ ବେକେ ପାଣି। ଇଏ ବହୁତ ପାଣି ତ କଙ୍କଡ଼ା ପଡ଼ିନାହାନ୍ତି ଏପଟେ ନାଇଁ? ସେଇପଟେ ଥିଲେ ନାଇଁ କୋଉଠି ଉପର ମୁହଁ ଆଡ଼ିକି। ଏଇନା ପାଣି ଛାଡ଼ିଲେ ଏଥିରେ ପଡ଼ିବ କଙ୍କଡ଼ା, କାରଣ ପାଣିଟା ଜୁଆରଟା ସମୟ ନା, ଜୁଆର ସମୟ ସମୟରେ ମାଛ ଅଧିକାଂଶ ପଡ଼େନି। କାହିଁକିନା ଏ ସରି, ଜୁଆର ସମୟରେ କଙ୍କଡ଼ା ପଡ଼େନି। କାହିଁକି କହିଲ? ପାଣିଟା ଉପରକୁ ଉଠିବ ନା, ଯୋଉ କଙ୍କଡ଼ା ଗୁଡ଼ା ନେଇକି ଉପରକୁ ଉଠିବ। ହଁ।
ଇଏ କଙ୍କଡ଼ା ନୁହଁ।
ଇଏ କଙ୍କଡ଼ା ନୁହଁ।
କଙ୍କଡ଼ା ଅଲଗା, ସେ କଙ୍କଡ଼ା ଅଲଗା।
ଇଏ କଙ୍କଡ଼ା ଅଲଗା ନାଇଁ? ଇଏ ଯେ କଙ୍କଡ଼ା ଭାଇ ଦେଖୁଛ ଏଇଠି ଧଇଲି, ଇଏ କଙ୍କଡ଼ା ନାଇଁ କି ଖାଇବେନି, କାହିଁକି ଏ କଙ୍କଡ଼ା ମାନେ ମହିଆ ମହିଆ ବାସ୍ନା ହବ। ଧରିନିଅ ଘୁଅ କଙ୍କଡ଼ା ନା, ଠିକ୍ ଅଛି। ଏ ଯେ କଙ୍କଡ଼ା ମୁଁ ଧରି ଦେଖ, କଙ୍କଡ଼ାକୁ ଦେଖୁଛି, ଦେଖ ଏ କଙ୍କଡ଼ା ଗୋଟେ ଦେଖୁଛି, ଏଇଟା ହେଲା ଘୁଅ କଙ୍କଡ଼ା। ଦେଖ କଙ୍କଡ଼ା ତ କଙ୍କଡ଼ା, ଘୁଅ କଙ୍କଡ଼ା ଦେଖ ଭଲ ଅଛି ଚିହ୍ନ ଟିକେ। ହେଲା ଘୁଅ କଙ୍କଡ଼ା। ଏ କଙ୍କଡ଼ା ଲୋକ ଖାଆନ୍ତିନି, ଯେଉଁମାନେ ନ ଜାଣନ୍ତି ସେମାନେ ଖାଇଦେଉନ୍ତି, କିନ୍ତୁ ଏଇଟା ହେଲା ମୟା ମୟା ବାସ୍ନା ହବ, ଘୁଅ କଙ୍କଡ଼ା କହନ୍ତି, ଘୁଅ କଙ୍କଡ଼ା। ଆପଣମାନେ ଯଦି ଖାଉଥିବେ ସେଥିରେ ଖାଇବା ଛାଡ଼ିକି ପଳେଇବେ। ହଉ ଛାଡ଼ କଙ୍କଡ଼ା, ଛାଡ଼ ଏଇ କଙ୍କଡ଼ାକୁ। ଏ କାହିଁକିନା ଖାଇବେନି କଙ୍କଡ଼ାକୁ ନା, କ'ଣ କରିବି? ତୁ ଯା ଦେଖ ଗଲା ହେ ପୁରା ଡଗର ଡଗର ହେଇକି ଯାଉଛି। ଚାଲ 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 ଚାଲ। ଉପରେ ଏଇନେ କଙ୍କଡ଼ା ଚଢ଼ି ଯାଇଥିଲେ, ଏ ସବୁ ତଳୁ ଗଲେ ମୁଁ ଆଇଲି ବୋଲି ଦେଖେଇ ପାରିଲିନି, କାହିଁକି କହିଲ କ୍ୟାମେରାଟା ଅନ୍ କରିନଥିଲି ନା, କିନ୍ତୁ ସବୁ ତ ଗଛ ଉପରୁ ଚଢ଼ି ଯାଇଥିଲି। କଙ୍କଡ଼ା ଭିତରେ ପକେଇଛ। ଆଜି ମନ ହେଇଛି ମାନେ ଭାଇଙ୍କ ସାଙ୍ଗରେ ବୁଲାଟା ହବ ଆଜି, ଗୋଟେ ଥର ତ ଦେଖିଦବା ଆଉ ଯିବା ତା ଭିତରୁ। ଭାଇ କେତେ କେତେ ପାଣିରେ ଯାଇ ଦେଖୁଛନ୍ତି ମୋ ଭାଇ ପୁରା ପାଣି ଭିତରେ। ମୁଁ କହିଲି ଜୁଣ ବୁଦା ସବୁ ଏ ଜୁଣ ବୁଦାରେ ଯୁଆଡ଼େ ଦେଖୁନ କି ସବୁ ତଳେ ଏ ସବୁ ଏମିତି ନାଇଁ, ଗଛ ପତ୍ର ତଳେ ସବୁ ଅଛି। ମୁଁ ଚକଡ଼ିକି ଯାଉଛି ତାକୁ, ସବୁ ଚକଡ଼ିକି ଯାଉଛି, ପୁରା ଚକଡ଼ିକି ଯାଉଛି ମୁଁ। ଦେଖୁଛ ନା କ'ଣ ଯେ ଦେଖୁଛ? ପଡ଼ିଛି, ହଁ ଗୋଟିଏ ପଡ଼ିଛି, ଦୁଇଟା ପଡ଼ିଛି, ଦେଖ ଦୁଇଟା। କେତେ ଜଙ୍ଗଲ ଦେଖୁଛ କି? ଦେଖ ଦୁଇଟା ଏଇଠି, ଏ ଗୋଟେ ଦୁଇଟା, ଦୁଇଟା କହିଲା ତ କୋଉ କୋଉ ଭିତରେ ମୁଁ ଯାଉଛି ସବୁ ହେଲା। ହଁ ଏଇଠି ନାଳ ଏଇଠି ଅଛି ଲୁଣି ପାଇଁ ନା। ଓ ଏତେ ପାଣି ତ ଯାଇଥିଲେ ନା ଭାଇ। ଓ ଭାଇ, ଇସ୍ ଭାଇ କି ପାଣି କିରେ, କି ଦଳ କି ଦଳ ଦେଖୁଛ ନା ନାଇଁ? ପୁରା ଦଳ ପେଲିକି ଯିବାକୁ ପଡ଼ିବ ମତେ। ପୁରା ଭାଇ ଅଲଗା ଲେବୁଲ ସତରେ। ତମେ ଏକୁଟିଆ ଅଛ, ଭୟ ଲାଗୁନି ଭିତରକୁ? ଆଁ ଜନ୍ତୁ ତ ନାହାନ୍ତି କି? କୋଇଲା ଗଛ ପତ୍ର ଭିତରେ ଯାଉ ଦେଖୁଛ ନା ନାଇଁ?
ସେପଟୁ ପାର ହବା
ଆଁ
ସେପଟୁ ପାର ହବାକୁ।
ଓ ସେପଟେ ବି ସେ ବେକେ ପାଣିରେ ଯିବାକୁ ପଡ଼ିବ। ଆଉ ପାଣି ଶୁଖିଗଲା ପରେ କେତେ ଅଣ୍ଟେ ଅଣ୍ଟେ ହଉଥିବ ମତେ ଲାଗୁଛି ତାହେଲେ।
ପାଣି ଶୁଖିଗଲା ପରେ ଆହୁରି କମ୍।
ଅଣ୍ଟେ ତଳେ ସକାଳଟା ଜୁଆର ଛାଡ଼ିଲା, ଜୁଆର ଲାଗୁଛି କେତେବେଳକୁ?
ଜୁଆର 3ଟା ରାତିରେ ଆଉଛି।
ତାହେଲେ 12ଟା ରାତିରେ ପକେଇବାକୁ ପଡ଼ିବ। ହଁ ଏ ଭାଇ କେତେ ପାଣି ଯାଉନି ତାକୁ।
ମୁଁ ପାଉନି ମୋ ଗୋଡ଼।
ଓ ଭାଇ ମୋ ଗୋଡ଼ ବି ପାଉନି ଏ ଭିତରେ। କେତେ ପାଣି କିରେ ଭାଇ, ମୁଣ୍ଡ ଖରାପ ପାଣିରେ ମୁଁ କେତେ ପହଁରିକି ଯିବି। ଓ ଭାଇ ମୋ ଗାମୁଛା କୁଆଡ଼େ ପଡ଼ିଗଲା? କୋଉଠି ପଡ଼ିଛି ଖାଡ଼ିଟା ଦେଇ କାଳେ ଦେଖିଲ।
ଏଇଟା ସବୁ
ଏଇଟା ଖାଲି ଅଛି। ଏ ଯୋଉ ମାଛ କିଣିକି ଆଣିଥିଲ ନା ଇଏରେ ପଡ଼ିଥିଲା ଯେ?
ସବୁ କିଣା ହଉଛି।
କେତେ ଟଙ୍କା କିଲୋ?
100 ଟଙ୍କାର ମାଛ କିଣା।
ମାନେ ତମ ପାଇଁ 100 ଟଙ୍କା, ଆମ ପାଇଁ ଅଧିକ ପଇସା ହେଇଯିବ ମତେ ଲାଗୁଛି। ହଁ ଆଉ କୋଉଠି ତମେ ଆଣୁଛ ମାଛ କିଣିକି ଯେ?
ଯଦୁପୁର ମାଛ।
ମାନେ କାଲିଠୁ ଆଣିକି ରଖୁଛ ବୋଧେ?
କାଲି ଆଣିଥିଲି, ଆଜି ବିକା।
ଓ କିଲୋ ଖଣ୍ଡେ ଆଣିଥିଲ?
କଙ୍କଡ଼ା ନାହିଁ ଏଇଠି, ବେଗା ବେଗି ଆଜି ଯିବାକୁ ପଡ଼ିବ ଘରକୁ।
ହଁ।
କଙ୍କଡ଼ା ପରା ନାହିଁ। କଙ୍କଡ଼ା ଥିଲେ ରହିବି।
କଙ୍କଡ଼ା ତ ନାଇଁ, ଉଠେଇ ଦେଇକି ଚାଲିଲ ବି ନା, ଆଉ ଖାଇ ପିଇକି ଆସିବ ନା କ'ଣ ଯେ?
ଏଇନା ଦେଖିବି ଦେଖିବି।
ହଁ।
ଆଉ ଯଦି ପାଣି ଛାଡ଼ିଲା ଯଦି ପହିଲା ରହିବି, ନହେଲେ ନାହିଁ ସିଧା ଘରୁ।
ହଁ, ସେଇଆ ତ।
କଙ୍କଡ଼ା ନ ପଡ଼ିଲେ କାହିଁ ରହିବି?
ହଁ, ଯାଉ ଯାଉ, ସେ ପୁରା ସିଆଡ଼େ ଛିଡ଼ା, 3 କିଲୋମିଟର ଦୂରରେ। ସେ ପୁରା 3 କିଲୋମିଟର ଛିଡ଼ା ହେଇ ସମସ୍ତେ। ଏଇଟା ହେଲା ସମୁଦ୍ର ବଡ଼ ଖାଲ। ଚାଲ ଚାଲ, କୋଉ ଭିତରେ ଆମେ ଯାଉଛେ ଭାଇ, ଦେଖୁଛ ନା ନାଇଁ? ଖାଲି ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରାଯାଉଛି ଦେଖିବା ପାଇଁ ଆପଣମାନଙ୍କୁ। କାଳିଟା କୋଉଠି ଅଛି? ହୁଁ, ଅଛି ଅଛି, କଙ୍କଡ଼ାଟା ଅଛି। ଏକ ଦେଖ କଙ୍କଡ଼ା ଦେଖ ଭାଇ, ଲଗ ପିଟିଲା। ଆଉ ଗୋଟେ କଙ୍କଡ଼ା ଦେଖ, ସାଇଜ କଙ୍କଡ଼ା ଦେଖ। ଦେଖୁଛନ୍ତି କଙ୍କଡ଼ା ପୁରା ଭିଉ ହେଇଛି କଙ୍କଡ଼ାର। ଉପରେ ଗୋଟେ ଆଉ ଟିକେ ଦେଖ। ସତରେ ସିରିୟସଲି ମଜା ଆସିଯାଉଛି ନା ନାଇଁ? ହଉ ତାହେଲେ ଲକ୍ କର। ଲକ୍ କର, ଲକ୍ କର। ହଁ, ଲକ୍ ହେଲା। ଚାଲ, ଛଡ଼ା ହେଲା।
ଗୋଟେ ଫେଣି ସେଇ ବେକ।
ସେପଟକୁ ଯିବାକୁ ପଡ଼ିବ। ହଁ।
ସେପଟ ଏପଟ ହେଇକି ସବୁ ପଡ଼ିଛି। ବହୁତ ଭଲ।
ସକାଳ ଭୋରୁ ଭାଇ ଗାମୁଛାଟା ମୁଁ ଖୋଲିଗଲି। ଏ କଥା ମୋତେ ଟିକେ ଭୟ ଲାଗୁଛି ଜନ୍ତୁ ତା ବୋଲି କେତେବେଳେ ମୁଁ ଏକୁଟିଆ ଆସିପାରିବିନି ଏ ଜାଗାକୁ। ତାଙ୍କ ସେ ଆଇନ ଥିଲି, ମୁଁ ଆଇଛି ହେଲା, କାହିଁକିନା ଜାଗାଟା ବହୁତ ଡେଞ୍ଜରିୟସ୍ ଜାଗା। ଦେଖୁନ କେତେ କେତେ ପାଣି। ଓ ଭାଇ, କେତେ ପାଣି ହେବ ଏଠି? ଆଁ, ଓ ଭାଇ।
ମୋବାଇଲଟା ଉପରେ କରିଦିଅ।
ମୋବାଇଲଟା ଉପରେ କରି କୋଉଠିକି ଯାଉଛ? କୋଉପଟେ ଯିବ ତମେ? ସେ ଡିପୋ କୋଉଠି? ମୁଁ ପତେ ପହଁରିକି ଯିବାକୁ ପଡ଼ିବ, ମତେ ପହଁରିକି ଯିବାକୁ ପଡ଼ିବ ରେ। ତମେ ଚାଲ ଚାଲ, ମୁଁ ପହଁରି ପହଁରି ଯିବାକୁ ପଡ଼ିବ ମୋତେ। ତମେ ସିନା ଗଲ ମୁଁ ଯାଇପାରିବିନି ନା, କାରଣ ମୋର ଏକ୍ସପିରିଏନ୍ସ ନାହିଁ, ଏକ୍ସପିରିଏନ୍ସ ନାହିଁ। ହଁ, ଆଇଲି ଡିପୋକୁ ଆଇଲି ମୁଁ। କି ପାଣିରେ ମୁଣ୍ଡ ମୁଣ୍ଡ ସବୁ ଓଦା ହେଇଯିବ ଏକାଥରକେ। କି ସବୁ ପାଣି ହେଇଛି, ପ୍ରବଳ ପାଣି ଭାଇ। ମାନେ ତାକୁ କହୁଛନ୍ତି ଦୂରରୁ ଏ ଜାଗାଟା ଜଣା ପଡୁଛି ବହୁତ ପାଣି ବୋଲି, ସତ ବହୁତ ପାଣି। ଏଇଠି ପଡ଼ିଛ, ଏଇଠି ଟାଙ୍କିଲ ପଡ଼ିଛି। ଏଇଠି କୋଉଠି ପଡ଼ିଛି? ଟିକେ ରହ, ତମ କ୍ୟାମେରାଟା ପଛେଇ। ହଁ, ରେଡ଼ି, ଟେକ ଦେଖି। ହଁ, ଏଇଠି ଦୁଇଟା ଅଛି ଭାଇ, ଦୁଇଟା କଙ୍କଡ଼ା ଅଛି ଦେଖ ଦେଖ। ଏ ଯେଉଁ ଅଧିକ ପାଣିରେ କଙ୍କଡ଼ା ପଡ଼ିବ ନାହିଁ। ଦୁଇଟା, ଏଇଠି ଗୋଟେ ତିନିଟା କଙ୍କଡ଼ା ଅଛି, ତିନିଟା କଙ୍କଡ଼ା ଅଧିକ ପୁରା।
ତିନିଟା ସେ କଣ ଯିବ କି?
ହୁଁ।
ସେଇଟା ଯିବନି, ଦିଟା ଯିବ।
ଓ, ସେଇଟା ଦୁଇଟା ଯିବ ଯେ ସେଇଟା ପୁରେଇ ଦିଅ।
ଗଲା।
ଗଲା କି?
ଛାଡ଼ିଦେଲି।
ହୁଁ, ଲକ୍ କରିଦିଅ, ପକେଇ ଦିଅ। ରେଡ଼ି।
ଇଏ କଣ ଖାଲି?
ଆଉ କେତେଟା ଅଛି?
ଆଉ ଦିଟା ଅଛି।
କୋଉଠି ସିଆଡ଼େ?
ସେଇଆଡ଼େ ଅଛି।
ପହଁରିକି ଯିବାକୁ ପଡ଼ିବ ତାହେଲେ ମୋତେ।
ନାଇଁ, ଏଠି ଅଳ୍ପ ଅଳ୍ପ ପାଣି ହବନି, ଏତିକି ଏତିକି ପାଣି।
ଦେଖାଯାଉ କ'ଣ ହଉଛି। ତଥାପି ଭାରି କଷ୍ଟ ତ ଜାଣିପାରୁଥିବ ଭାଇ ଓ ମୋ ଭଉଣୀମାନେ। ଯଦି ବା ହଁ, ଏଠି ବନିଶ ପକେଇଲେ ବଡ଼ ମାଛ ପଡ଼ିବେନି? ନାଇଁ, ମାଛ ପଡ଼ିବେନି ନାଇଁ।
ବାହାରେ ପଡ଼ିବେନି।
ହୁଁ।
ନଈ ମାନଙ୍କରେ ଭିତରେ ମାଛ।
ଓ ରୁକ ଯା, ରୁକ ଯା, ଯାଉଛି।
ସିଏ ଖୋଜୁଛନ୍ତି ସେପଟେ।
ସେ ଖୁଦା ଆମେ ଆଇଲୁ ଘଣ୍ଟେ ହେଲି ନା, ମାନେ କେତେ କେତେ ପାଣିରେ ଆମେ ଯାଉଛୁ। ଆଉ ଜୁଆର ଦେଲେ ଯଦି ଗୋଟେ ଲୋକ ଏଠି ପକେଇଦେବ, ସେ ଆଉ ଜୀବନ ଥିଲା ମାନେ ବାଡ଼େଇକି ପକେଇଦେଲେ ଯାଇପାରିବନି। ଦେଖି ଭାଇ, ଚାଲ ଚାଲ।
ଦିନ ଟାଇମରେ ଆହୁରି ବଣ ଭିତରେ ଖୋଜିବ।
ହଁ। ହଁ।
କିଛି ପଡ଼ିନି, ସେଦିନ ଅଧିକ କଙ୍କଡ଼ା ପଡ଼ିବନି।
ହଁ, ଶୀତ ଦିନ ଅଧିକ କଙ୍କଡ଼ା ପଡ଼ିବ ମୁଁ ଜାଣିଛି, ବଟ୍ କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏ ଭିତରେ ଯୋଉ ତମେ ଯାଉଛ କୋଉଟା ଜାଗାରେ ତମର ମାନେ କ'ଣ ଏଇଠି ତମେ ସବୁବେଳେ ପକଉଛ ନା ନାଇଁ ଯେ?
ମୋର ସଦାବେଳେ।
ଏତେ ଏତେ ଭିତରେ ପକଉଛ ନା, ସେ ଜିନିଷ ଗୁଡ଼ା ଦେଖିକି ମତେ।
ଆଗରେ ପକଉନଥିଲା, ଆମେ ପକଉଛୁ।
ହଁ।
ଆଗରୁ ପକେଇଲାଣି, ଏଇ ଏବେ ନାଇଁ, ଆଗରୁ ପଡ଼ିଲାଣି।
ଏଇ ଭାଇ, ଏଠି ବି କେତେ ପାଣି ନାଇଁ।
କିଛି ନାହିଁ।
ଆଗକୁ ପକେଇ ଦେଇଯିବ ଏଇଠି।
ଗୋଟେ ନାହିଁ, ଆଉ ଗୋଟେ ସେଇ ଭିତରେ ପଶିବ।
କୋଉଥିରେ?
ସେଇ ଉପରେ ପୁରା।
ସେପଟକୁ ଯିବା ଗୋଟେ ପହଁରିକି।
ନା, ସେଠି କମ ପାଣି ହବ।
ସେଠି କଣ ପାଣି ହବ?
ଯୋଉ ଖାଲି ଖାଲା ହେଲା ସେଇଗୁରା ଆଇଲି, ସେ ସବୁ ଖାଲି।
ହୁଁ।
ଇଏ ସବୁ ଡିପ୍।
ଭିଡ଼ିଓଟା କେତେ ମିନିଟ୍ ହେବ ମୁଁ ବି ଜାଣିପାରୁନି ଭାଇ ଆଉ ଭଉଣୀମାନେ, କାହିଁକିନା ଭାଇ ଆପଣ ତ ରିଏଲ୍ ଜିନିଷ ତ କିଛି ଏଡ଼ିଟିଂ ଫିଡ଼ିଟିଂ କିଛି କରିବିନି, କଟାକଟି କିଛି କରିବିନି, ସବୁ ଆପଣ ଯେଉଁଟା ରିଏଲ୍ ଜିନିଷ ଦେଖିବେ କେତେ କଷ୍ଟ ଲାଗୁଛି ମାଛ ଧରିବାଟା। ଏ ଭାଇ, କମ୍ ପାଣି କହିକି ଏତେ ପାଣି ହେଲି,
ଏଇଟା ହେଲା ଆଡ଼ଟା।
ପହଁରିବା ପଡ଼ିବ, ପହଁରିବା ପଡୁଛି ମାଛ ଧରିବାକୁ ହେଲେ। ଆଇଲି ଉଞ୍ଚା ଆଇଲେ ସେଇ ଜାଗାଟା ଖାଲି ଖାଲଟା। ଏ ଭାଇ, ସତରେ ଭାଇ ଆଜିର ଫିଲିଙ୍ଗସ୍ ବହୁତ ଦିନ ପରେ ଆଜି ଟିକେ ବହୁତ ଖୁସି ଲାଗୁଛି, ଫିଲିଙ୍ଗସ୍ ଟିକେ ଆନନ୍ଦ ଲାଗୁଛି। ମାନେ ଯେଉଁ ଟେନସନ୍, ପରିବାର ଟେନସନ୍, ମାନେ ମୋ କଥାଟା ଭାଇ କୁହନି, ଅଲଗା ପ୍ରକାର। ଆଉ ଯେତେବେଳେ ମୁଁ ବ୍ଲଗ୍ କରେ ମନ ଖୁସି ହେଇଯାଏ ପୁରା, ଯେତେ ଟେନସନ୍ ଥିଲେ ଖୁସି ଲାଗେ ଗୋଟେ ଅଲଗା ପ୍ରକାର। ହଁ, ଯେଉଁଟା କହିଥିଲି ଗୋଟେ ଭିସା ପାଇଁ, ଯଦି କିଏ ଜାଣିଥିବ ବିଷୟରେ ଟିକେ ମୋତେ କହିବ, କାହିଁକିନା ଅବଶ୍ୟ ମୋର ଚିହ୍ନା ପରିଚୟ ଅଛନ୍ତି, ବଟ୍ କିନ୍ତୁ ତାଙ୍କୁ ଟିକେ କହିବାକୁ ଟିକେ ମୋତେ ଖରାପ ଲାଗେ, ମାନେ ସବୁ କଥା କହିହେବ, କାହିଁକିନା ବାହାର ଏରିଆକୁ ଯିବାକୁ ଚାହୁଁଛି ନା ମୁଁ ଟିକେ। ଆଉ ମୋତେ ଯେହେତୁ ବୁଲିବାକୁ ଭଲ ଲାଗେ ସବୁ ଜାଗା ଗୁଡ଼ା, ତ ଜାଣୁଥିବ ତାହେଲେ କେତେ କଷ୍ଟଦାୟକ ହେବ, କାରଣ ସବୁ ଜାଗା ମୋତେ ବୁଲିବାକୁ ଭଲ ଲାଗେ ନା। ଆଉ ଏତେ ପାଣିରେ ଦେଖୁଥିବ କେମିତି ଯାଉଛି ମୁଁ ଜାଣିବି, ଏତେ ପାଣିରେ ମୁଁ ଯାଉଛି। କୋଉଟା ଜାଗା ଦୀପ ଆଇଲା ତଳକୁ, ଏତେବେଳେ ଟିକେ ଦୀପ ଆଇଲା, ଏଇଠି ପଇସା ନାହିଁ। ଆଉ ତମେ ଆକୁ ସଫା କରିଛ ନା କ'ଣ ଯିବା ଜାଗା ଗୁଡ଼ା?
ନା ନା, ସବୁ ସଫା ଅଛି।
ନାଇଁ, ଏଥିରେ ନାହିଁ, କିଛି ପଡ଼ିନି। ଓ ସେ ପୁରା ତରବର ହେଲେନି, କାହିଁକିନା ମୁଁ ଆଇଲି ଘଣ୍ଟେ ଭିତରେ ହେଲି। ଗାଡ଼ି ପାଖରେ ବଇଥାଅ। ଚାଲ ଭାଇ ଯିବା। ହଁ,
ଯୋଉଟା ଆଇଥିଲି ସେଇଠି।
ଯୋଉ ବାଟେ ଥିଲି ସେପଟେ ଯିବା। ହଉ, ନାଇଁ ମୋର କହିବା ମତଲବ ଏକୁଟିଆ ଆଇଲେ ବି ଜନ୍ତୁ ନାହାନ୍ତି ଭିତରେ ନାଇଁ?
ଦେଖା ଯାଉନାହାନ୍ତି, ଶୀତ ଦିନ ବାହାରିବେ ଟିକେ।
ଶୀତ ଦିନ ଟିକେ ବାହାରିବେ ନାଇଁ?
ଥଣ୍ଡା ଟାଇମରେ ବାହାରିବେ।
କ'ଣ ଭୟାନକ ନା ନାଇଁ ସାଧା ସିଧା?
ନାଇଁ, ସାଧା ସିଧା।
ସାଧା ସିଧା, କାହିଁକିନା ଏ ଭିତରେ ନାଇଁ କି ସେ ଜିନିଷଟା ବହୁତ ଭୟ ଲାଗେ ନା। ଆକ୍ଚୁଆଲି ମୋତେ ବି ସମୁଦ୍ରରେ ବହୁତ ଭୟ ଲାଗେ ସେ ଜିନିଷ। ପାଣି ଶୁଖିଲା ପରେ ଆଣ୍ଠୁଏ ପାଣି ବି କଙ୍କଡ଼ା ପଡ଼ନ୍ତି, ବଡ଼ କଙ୍କଡ଼ା ପଡ଼ନ୍ତି। ତାହେଲେ ପାଣି ଶୁଖିଲେ ମୁଁ ଆସିକି ପକେଇକି ଧରିବି ଆଉ, କାହିଁକିନା ଏତେ ପାଣିରେ ମୋର ଏତେ ସାହସ ନାହିଁ ସତରେ, ସିରିୟସଲି ମୁଁ ଏକୁଟିଆ ଆସିକି ପକେଇ ପାରିବି। ତମେ ଆଗୁଆ ସିଆଡ଼େ ଗୁନ୍ତିକି ଆଣି ସିଧା ପାରିଲ ଏଇଟା। ଦେଖ, ଆମେ କେଉଁ ଭିତରେ ଯାଇଥିଲୁ, ସେଠି ତାଙ୍କ ସାଇକେଲ ଥୁଆ ହେଇଛି, ସେମାନେ ସବୁ ଛିଡ଼ା ହେଇଛି ଗଛ ଆଡ଼େ। ମା ବାଲେଶ୍ୱରୀ ମନ୍ଦିର ଏଠୁ ଆଉ ଟିକେ ଦେଖେଇ ଦେଉଛି ତମକୁ। ଦେଖ ମା ବାଲେଶ୍ୱରୀ ମନ୍ଦିର କାହିଁ, ମାଆଙ୍କ ମନ୍ଦିର, ମାଆଙ୍କ ମନ୍ଦିର ହେଲା। ସେ ଭାଇ ଗଲେନି ସିଆଡ଼େ, ପହଁରିକି ଯିବାକୁ ପଡ଼ିବ, କାରଣ ପାଣି ବହୁତ ନା, ମତେ ପହଁରିକି ନ ଗଲେ ମୁଁ ଅସୁବିଧାରେ ପଡ଼ିବି। କ'ଣ ବାଜିଗଲା ଗୋଡ଼ରେ ବୋଧେ, ନା କ'ଣ ଗୋଟେ କାମୁଡ଼ି ଦେଲା କି ଜାଣିପାରିଲି। ଗୋଡ଼ରେ କ'ଣ ଗୋଟେ ଗଳିଗଲା ନା କ'ଣ ଯେ ଆଣ୍ଠୁ ଉଞ୍ଚାରେ କାଟି ବାଟି ରହୁଛି। ମତେ ଲାଗିଲା କ'ଣ ଗେଞ୍ଜି ହେଲା ପରି ତ, ମାନେ ଯେତେବେଳେ ପହଁରୁଥିଲି ଗଞ୍ଜି ହେଲା ପରି ଲାଗିଲା କ'ଣ ଗୋଟେ। ହଁ,
ଗୋଟେ ବାଟ ଦଳ ଫୁଲ ଗୋଟେ ଗୋଟେ ବାଟ ଥିଲା ଏଇଟା।
ଏ ଭିତରେ ଯିବାକୁ ସେପଟକୁ।
ଦଳ ଫୁଲ ହେଇଯାଇଛି।
ହଁ ତ, ଏତେ ଦଳ ଫୁଲରେ କ'ଣ କରିବା କହିଲ ଭାଇ? ଏଇପଟେ ଯିବା କହୁଛ? ଏ ଦଳ ବସିକି ଯିବା ଭାରି ଏତେ ଦଳରେ। ଏ କେବେ ପକେଟେ ଗଲା ଦେଖୁଛ ମାନେ କୋଉ ଭଳିଆ ଦଳରେ ଆମେ ଯାଉଛୁ। ଏ ଦଳରେ ଯଦି କେବେ କିଏ ମାଛ ଧରିଥିବ କି କଙ୍କଡ଼ା ଧରିଥିବ, କମେଣ୍ଟ ବକ୍ସରେ କହିବ, ବହୁତ ଖୁସି ଲାଗିବ ମୋତେ। ଅଧିକ ପାଣି ନା କେତେ ପାଣି ଯେ ଦଳ ଗୁରା ଆମେ ପେଲିକି ଯିବାକୁ ପଡୁଛି।
ସେ ଦଳ। ଏ ଶଳା ଦଳ।
କି ଦଳ ଭାଇ, କ'ଣ କରିବୁ କିରେ ମୋ ଭାଇ? କଙ୍କଡ଼ା ଗୋଡ଼ ଗଳିଗଲା ତମ ଜାଲରେ। ୟା ଦ୍ୱାରା ପୋଖରୀଠୁ ଆଉ ଦଳ ବଡ଼ ବଡ଼ ଦଳ ହେଇଛି। ଓ ଓ କାହିଁ ତରବର ହଉଛ, ଯାଉଛି। ଓହୋ, ଟିକେ ଆରାମ ମିଳିଲା ଭିତରୁ।
ସବୁ ଦଳ
ହଁ
ମାଟିଟାକୁ ଦଳ ବେଶୀ ଲାଗେ।
ହଁ, ଚାଲ ଭାଇ। ଏଇଠି କଣ ଗୋଟେ କେଞ୍ଚି ହେଲା ନା କଣ ଲାଗିଲା ଯେ ହଉଛି ଯାଉଛୁ, ଚାଲିଛି ଭାଇ। ଆଉ ଆପଣମାନଙ୍କ ସ୍ନେହ ମମତା ଭଲ ପାଇବା ଯୋଗୁରୁ ଆଜି ଏଇ ଭିଡ଼ିଓଟା କରିହେଲା, କାରଣ ଭାବିନଥିଲି ଏ ଭିତରେ ପଶିବି ବୋଲି ଆଜି ମୁଁ। ଭାଇଙ୍କ ସାଙ୍ଗରେ କଙ୍କଡ଼ା ଧରା ଧରି ଭିଡ଼ିଓଟା ହଉନି। ହଉ, ଖାଲି କାହିଁ ହର୍ନ ମାରୁଛ କିରେ?
ହଁ, କାହିଁ ହର୍ନ ମାରୁଛ? ସେ ଜାଗାରେ ବସିକି ହର୍ନ ମାରୁଛନ୍ତି ସେମାନେ। ଗଛ ଉପରେ ଚଢିଛି, ଦେଖିବାକୁ ଯିବ। ଦେଖ ଦେଖ, କଙ୍କଡ଼ା କେମିତି ଗଛ ଉପରେ ସବୁ ଚଢିଛନ୍ତି। ଏ ଦେଖ ସେଠି, ଏଇଠି ଗୋଟେ କଣ କେତେ କଙ୍କଡ଼ା ଗଛ ଉପରେ ଚଢିଛନ୍ତି। ଦେଖ, ଗୋଟେ ପଡ଼ିଗଲା। ଏଇଠି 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 ଗଛ ଉପରେ ଚଢିଛି କଙ୍କଡ଼ା, ଦେଖ। ଏଇ ପଡ଼ିଗଲା ଭାଇ। କଣ ଗୋଟେ ଗଳିଗଲା ରେ, କଣଟେ। ହଁ, ଗଳିଗଲା ଗୋଡ଼ରେ। କଣ ଗଲା କେଜାଣି ଗୋଡ଼ରେ, ମୁଁ ଜାଣିପାରୁନି। ହଉ ଚାଲ ଯିବା। ଏଠି କଣ୍ଟା ପଡ଼ିନି ତ ଦୌଡ଼ି? ଏ ଭାଇ, ଦିନ ସାରା ପଡ଼ିବ କି ଜାଲ?
ନା।
ଓ କାହିଁ ଦଉଛ କିରେ? ଗାଡ଼ି ଖରାପ ହେବନି। ସିଆଡ଼େ ଯାଇକି ସେ ରେଡ଼ି ମାର ହେଇଯିବ।
ମାଇଟା।
ମାଇଟା ଏଇଟା।
ନା, ମାଇଟା ନା ଅଣ୍ଡାଟାରେ।
ଆରେ ଆରେ, ଓହୁ ଓ ଇଏ ଗଳି ଦଉଛି। ଏ ଯୋଉ ଟାଙ୍କୁରା ନେଇକି ଗୋଡ଼ରେ ସବୁ ଗଳି କଙ୍କଡ଼ା ଧରା ହେଇ ଦେଖୁଛ ନା, ପୁରା କଙ୍କଡ଼ା ସବୁ ଧରା ହେଇଛି। ଏଇ ସାଇଜ କଙ୍କଡ଼ା ସବୁ ତ ଧରା ହେଇଛି ଆମର ଆଜି।
ମାଇ।
ହଉ ଭାଇ, ତ କଙ୍କଡ଼ା ପିସ୍ ଦେଖୁଛ, ଦିଟା କଙ୍କଡ଼ା ଆଣିଲି। ଆଉ ତ ଯିବା ସେ ଭାଇ ଆମର ସେ ଧରଥାନ୍ତୁ, ଧରିବା କଥା ଧରନ୍ତୁ। ତ ଆମେ ଯିବା। ମାଇ କଙ୍କଡ଼ା ଦିଟା କୁଇନ୍ ମାଇ କଙ୍କଡ଼ା ହେଇଛି। ଏଇଟା ଗୋଟେ ମାଇ, ସେଇଟା ଗୋଟେ ମାଇ, ପୁରା ମାଇ କଙ୍କଡ଼ା। ଇଏ ଆସିବାର କାରଣ କଙ୍କଡ଼ା ନେବା, ମା ଯେହେତୁ ଅଛି ଘରେ, କଙ୍କଡ଼ା ଟିକେ ଖାଇବ, ତେଣୁକରି ସେଥିପାଇଁ ନେଇକି ଆସିବା କଥା ହେଲା। କଙ୍କଡ଼ା ନାହିଁ ନା, ଏଣେ ସେ ଆସିବେନି ତ। ମୁଁ କହିଲି ନ ଆସିଲେ ନାହିଁ ତ କିଛି ଅସୁବିଧା ନାହିଁ। ସେତେବେଳେ ଆସିବେ, ଆସିଲେ ଆମେ ତାଙ୍କ କତିରେ ଆଉ ଥରେ ବୁଲିଯିବା, କେତେବେଳେ ବ୍ଲକ୍ କରିଦେବା ନା ଆମେ ବି ନିଜେ ଆଣିକି କେତେବେଳେ ଆମେ ପକେଇବା, ମାଛ ଧରିବା ହେଲା। ଆମେ ସରି କଙ୍କଡ଼ା ଧରିବା। କଙ୍କଡ଼ା ସାଇଜା କଙ୍କଡ଼ା, ମୋ ଜାଲ ସେଠି ଫୋପଡ଼ା ହେଇ ସବୁ। ଏ କଙ୍କଡ଼ା ଗଳିଯିବ ସବୁ। ସିଆଡ଼ିକି ଚାଲ ଯିବା। ପାଣି ଉଠେଇ ଦେଇଛି ପୁରା ମେଞ୍ଜିଆ। ତମେ ଦେଖ, ପୁରା ମେଞ୍ଜିଆ ଦେଖ। ମୁଁ ସେଇଠି ହାଲକେଇ ଦେଲି, କିନ୍ତୁ ପଇଲା। ଦେଖ ଦେଖ, ସେଇଠି ହାଲକେଇ ପୁରା ମେଞ୍ଜିଆ ସବୁ ଚାଲୁଛନ୍ତି। ସେଇଥିରେ ମୁଁ କହିଲି ତୁ ଛିଡ଼ା ହବ, ମୁଁ ଖାଲି ପକେଇବି। ଦେଖୁଛୁ କି ପୁରା ମେଞ୍ଜିଆ।
ଏଇଥିରେ କହୁଥିଲେ 6 କିଲିକା ମାଛ ସିଏ।
କଣ ଇଏ କେତେ ଜାଣିଛୁ କି?
କହୁଥିଲେ 6 କିଲିକା ମାଛ।
ଏମିତି ଆଉ ନାହିଁ।
ହ୍ୟାଲୋ।
ଆଉ ନାହିଁ, ରହ, ରହ।
ଗୋଟିଏ ମେଞ୍ଜିଆ ପୁଣି।
ମେଞ୍ଜିଆ ମାଛ ସବୁ ପଡ଼ିବେ, ମାଛ ସବୁ ଉପରକୁ ଉଠେଇନ୍ତି, ବୁଝିଲୁ କି?
ମତେ ଦେଖାନି।
କାଇଁ କଣ ତୋ ନଜର କରିଦଉଁ କି ଆରେ?
ପିଲା ଦେଖିଦେବେ ଚିଣ୍ଟୁଆକୁ।
ହୁଁ।
କହିଲେ ପିଲାକୁ ଚିଣ୍ଟୁଆକୁ ଦେଖିଦେବେ କଣ।
ଆରେ।
ହୁଁ।
ଓହୋ, ଜିମ୍ ଯାଉଛୁ ତ?
ହଁ, ଜିମ୍ ଯାଉଛି ତ, ବଡି
ବଡି ଫଡି ହେଲାଣି? ବଡି ହେଲାଣି।
କାଲି ଦେଖିଦେବେ ଆଉ। ଡାକିଲା ଚିଣ୍ଟୁଆ ଡାକିଲି ଶୁଣୁନି, ଜାଣିଛୁ ନା ନାଇଁ?
ହୁଁ।
ଜିମ୍ ଫିମ୍ ହେଇଗଲା ନା, ବଡି ବଡି ହେଲି, ଆମକୁ ଭୟ ଲାଗିଲି।
ହୁଁ, ପୁଣି କେଡ ବଡ ଟୋକା ହେଇଛି। 6 ଫୁଟିଆ ଟୋକା।
ଯିବା, ବ୍ୟାଗଟା ନଜର କରିବା, ଯିବା, ଚାଲ।
ଏଇଠି କେଡ ବଡ ଟୋକା ହେଇଛି।
ମୋବାଇଲ ଚଲଉନ, ଦୁଆତି ଗାମୁଛା ପିନ୍ଧି।
ଏ ଫଟୋଟା।
ଆଉ ତ କିଛି ନା, ଖାଲି ଫଟୋ ଉଠା।
ପିଲାଙ୍କୁ ଦେଖେଇବ।
ଫଟୋ।
ଉଠିଲା।
କଣ ଗୋଟେ ଫଟୋଟା ଉଠଉନ।
ଉଠିଲା।
ଯୋଉ
दोबारा लेने वाली हूँ, ठीक। अब बच्चों का मैंने जब दोबारा टेस्ट लिया ना, टेस्ट लिया मैंने बच्चों के रिकॉर्ड करे और इस स्कोर में
ଏ କଣ ପାଠ ପଢୁଛୁ? ଏନଟିଟି କଣ ନା କଣ? ନା କଣ?
କଣ?
କଣ ପଢୁଛୁ?
चेंज देखने को मिला।
Research aptitude.
ଆଁ?
अच्छा किया।
रिसर्च एप्टीट्यूड मेरा वीडियो मार कर।
ମୁଁ କରିଦେଲି, ଛାଡ଼ିଦେବି, କରିଦେବ। ଆମ ଝିଅ ଥାଉଛି। ମା ନେ, ବୋଉ ନେ। ଏଥିରେ କଙ୍କଡ଼ା ଦିଟା ଅଛି, ବନ୍ଧା ହେଇଛି, ବଡ଼ କଙ୍କଡ଼ା। ଏଇଠି କଙ୍କଡ଼ା। ହଁ, ପୋଡ଼ିଦେବି କଙ୍କଡ଼ା ଦିଟା। ଏଇଠି ଧରି ପକେଇଲେ କାଟିଦବ ଗୋଡ଼।
ଚିଲିକାକୁ ଯାଇଥିଲୁ କିରେ?
ନାଇଁ, ବାଲି ଅଛନ୍ତି ଏଠୁ କଙ୍କଡ଼ା।
ଏମିତି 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 କିଛି କରିବନି। ସେମିତି ହେଲେ ଟାଙ୍କ ଖସିଗଲେ କାଟିଦବ, ବୁଝିଲେ କି? ଏମିତି ଧରନି ତ, ଓଲଟେଇକି ଦବ। ଆଉ ଗୋଟେ ମାଛଟା ଅଛି।
ସକାଳୁ ଏଇ ମାଛ ପଡିଛି।
ହୁଁ, ଆଗରୁ ଆଣିଛି ଜଣଙ୍କଠୁ। ଏଇଟା ହେଲା ମାଛ।
କଣ?
ମୁଁ ତ ଗୁଦି କିଏ ପକେଇଛି ଟୋଟାଲ। ଏଇଟା ହେଲା ଏଇଟା।
ମାଛ ତ ପଡୁନି କାହିଁକି?
ମାଛ ପଡୁଛି ଜୁଆର ସମୟଟା ତ, ଜୁଆର ଛାଡ଼ିଲେ ସିନା ପଡ଼ିବେ। ମାଇଲି ଯାଉଛି ଗାଧେଇକି ଆସେ। ତା କଟାକଟି କର। ସମୁଦ୍ର କଟା ଯାଇଥିଲି କି?
ମାଛ ଆକାଶରୁ କି ନେଇଗଲ?
ଏଇନା ଲାଗୁଛି, ନିଦ ଲାଗୁଛି ଆଉ ଏମିତି ପୁରା ସିରିୟସ୍।
ଯାଉଛି କଙ୍କଡ଼ା କିଣି ଆଣିବାକୁ।
କି ଜର ଦେ, ଭାତ ଦେଲେ ଖାଇଦବ। ଯାଉଛି, କଙ୍କଡ଼ା ଅଛି ବା।
ଆରେ।
ଏ ଘର ଭଙ୍ଗା ହବ, ତିଆର ହବ ହେଲା। ପଇସା ତରିଲେ ଘର ତ ଭାଙ୍ଗି ଦେଇ ତିଆରି ଯିବ। ଘର ତିଆର ହୁଅନ୍ତା ଯେ ଭାଇ, କ'ଣ କରିବା, ଟେନସନ୍ ଲାଗୁଛି। ଏକୁଟିଆ ଲୋକ, ଆରାମସେ ଟେନସନ୍ ନାହିଁ, ଘରେ ଖାଇ ପିଇକି ରହିବା କଥା। ସେପଟେ ଦୁଇ ପ୍ରକାର ଅଛି, ସେ ତ ରହିଛି ଆଉ ନା କ'ଣ କହୁଛ? ଖାଲି ଦିଅଙ୍କଟା ହବ ଏଇପଟେ ଯଦି ହବ ହବ, ନହେଲେ ନାହିଁ। ଆଉ କଙ୍କଡ଼ା ନାହିଁ? କଙ୍କଡ଼ା।
ବାବା।
କଙ୍କଡ଼ା ହେଇଥିଲା ଏଇଠି ଯେ ମା ପାଇଁ ରଖିଛି କି? ମା ପାଇଁ।
ହଁ,
କଙ୍କଡ଼ା, କଙ୍କଡ଼ା ଝୋଳଟା ସବୁବେଳେ ଯେତେ ଆଇଁଷ ଅଛି ସମୁଦ୍ରରେ, କଙ୍କଡ଼ା ଝୋଳଟା ବଢ଼ିଆ ନାଇଁ? ହୁଁ।
ହେଲା।
ହୁଁ, କଙ୍କଡ଼ା ମଞ୍ଜି। କୁଆଡ଼େ ଯାଉଛୁ?
କୁଆଡ଼େ ଯିବି କଣ?
ମୁଁ କୁଆଡ଼େ ଯାଉଛୁ? ହୁଁ, ମଞ୍ଜିଟା ବଢ଼ିଆ ଲାଗୁଛି କଙ୍କଡ଼ାର।
ଏ ସବୁ ଖାଇଦେବୁ।
ହୁଁ।
ଆଉ ସନ୍ଧ୍ୟା ଖାଇବ ନ ଖାଇବ ସକାଳୁ।
ମେଡ଼ିସିନ କ'ଣ ଦଉନୁ ମେଡ଼ିସିନ?
ମୁଁ ମେଡିସିନ କୋଉଠି ଆଣିବି? 4ଟା 5ଟା ବେଳକୁ।
ଦେଖିବା।
ଏ ଛୁଆ ବେଶୀ ଗାଧୁଆ କଥା କନା ପଖାଳ ଭାତ ଖାଇବ କୋଉ ପିଲା ପଖାଳ ଭାତ।
ଭେଣ୍ଡି, କଙ୍କଡ଼ା, ଆଳୁ ବଢ଼ିଆ ହେଇଛି ସତରେ। ଭେଣ୍ଡି ପଡ଼ିବ ମାଛ ତରକାରୀ ମାନେ ପୁରା ଆପୁଳି ତାର ଗୋଟେ ଅଲଗା ଅଲଗା ଫିଲିଙ୍ଗସ୍ ଗୋଟେ ନାଇଁ? ହୁଁ।